ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମର ଜଣେ ଭାଇଆରା ମରିଯାଇଛନ୍ତି, ତ ଆମର ଅଣସୁଧିଆ, ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ଆଜି ହେଉଛି 3 ଦିନ, 3 ଦିନ। ତ ମା ସେପଟେ ମାଟି ଘର ଲିପୁଛନ୍ତି, ମୁଁ ବହୁତ ଧୁଆଧୁଇ କରିଛି, ସେଥିପାଇଁ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଆମର ଘର କାମ ବି ଚାଲିଥିଲା, ତ ଟାଇଲ୍ସ ସବୁ ପଡ଼ିଯାଇଛି, ସେଥିପାଇଁ ସମୟ ହେଉନଥିଲା। ଘର ଭିତରେ ବି କିଛି ଛୁଆଁଛୁଇଁ ହୋଇନି, ତ ସବୁ କବାଟ ଦିଆଯାଇଛି, ଯାହା ଏଇ ପଦାରେ କାରବାର ହେଉଛି। ତ ମୁଁ ଏଇନା ରୋଷେଇ କରୁଛି, ଶ୍ରୀ ବର୍ତ୍ତମାନ ପାଇଁ ଖେଳୁଛି। ତ ମୁଁ ଆସିଛି ଏବେ ବାଡ଼ିରୁ କଲରା ଆଣିବି, ତ କଲରା ଚିପ୍ସ ହେବ। ତ ଆସନ୍ତୁ ଯିବା ବାଡ଼ିକୁ। ଦେଖନ୍ତୁ, ଏବେ ମୋ ରୋଷେଇ ସରିଯାଇଛି, ତ 1 ବାଜିଗଲାଣି, ମୋ ରୋଷେଇ ସରିଯାଇଛି। ଏଇ ତ ହେଉଛି ଜହ୍ନି ଆଳୁ ବାଇଗଣ ତରକାରୀ, ହେଉଛି କଲରା ଚିପ୍ସ। ତ ମୁଁ ଏବେ ଯାଉଛି ଶ୍ରୀକୁ ଗାଧେଇ ଦେବି। ଶ୍ରୀର ଗାଧେଇବା ଟାଇମ୍ ହେଇଗଲାଣି। ଶ୍ରୀକୁ ଗାଧେଇକି ଆଣି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖିଲେ ତ ଶ୍ରୀ ମା ବର୍ତ୍ତମାନ ଶୋଇପଡ଼ିଛନ୍ତି। ସେ ଘରେ ଲିପାଲିପି ହେଉଛି, ତ ଶ୍ରୀ ମାମା ଏଇଠି ଶୋଇଛନ୍ତି। ଖାଇବା ପିଇବା ବି ସରିଯାଇଛି। ବର୍ଷା ପ୍ରବଳ ଜୋରେ ଆସିଲାଣି। 4ଟା ବାଜିଗଲାଣି। ତ ମୁଁ ବି ଏବେ ଯାଉଛି ଶ୍ରୀ ପାଖରେ ଶୋଇବି, ଉଠିଲେ ଆପଣଙ୍କ ସହିତ କଥା ହେଉଛି।
ତା ମାମୁଁ ଘର ନସଲାପୁର।
କାହା ମାମୁଁ ଘର?
ବୁଲୁପଡ଼ା ମାମୁଁ ଘର।
ଆମ ଘର ପାଖରେ ତ ନସଲାପୁର କାହିଁକି ହବ? ଗୌରୀ ସାଆନ୍ତ, ଗୌରୀ ସାଆନ୍ତ ଆମରି ଘର ପାଖରେ ବା।
ନସଲାପୁର କଣ? ହଁ, ତା ଶ୍ୱଶୁର ଘର ପା।
ହଁ, ଗୌରୀ ସାଆନ୍ତ ଆମ ନିଜ ବା ହଉଛି ମୋ ବାପା ପିଇସା। ଆଉ ନସଲାପୁର କୁଆଡ଼େ ହେଲା?
ନସଲାପୁରର କଣ ତାଙ୍କର ତାହେଲେ?
ମୁଁ କହିପାରିବିନି।
ନସଲାପୁର।
ମୁଁ ସାନେ ଡାଳିଆ ଲୋକମାନେ ଖାଇବିନି, ମୁଁ ଆସେ ଦେଇ ଦେଇକି ଆସେ।
ହୁଁ, ତା ଶ୍ୱଶୁର ଘର। ଆମେ ସେ ନସଲାପୁର ବାଣୀ ମେଳଣକୁ ଯାଇଥିନୁ।
ଆମ ଘର ପୁରା।
ବୁଲପଡ଼ା ଯାଇଥିଲା ଆମ ସାଙ୍ଗରେ, କହିଲା ରଖିଦେ ବାଁସ ହଉଛି।
ମୋ ବୁଢ଼ୀ ମା ବେଳକୁ କଟିଗଲା ଏଇ ଜନତା କଂଗ୍ରେସ ପାଇଁ। ମୋ ବୁଢ଼ୀ ମା ଘରକୁ ପଟିଆ।
ତ ବର୍ଷା ପ୍ରବଳ ଜୋରରେ ଆସିଲାଣି। ଶ୍ରୀ ବର୍ତ୍ତମାନ ଶୋଇଥିଲେ, ଉଠିଲେ, ଉଠି କାନ୍ଦୁଛନ୍ତି। ତୋଳ ଫୁଲ, ତୋଳ, ଏଇ ଫୁଲ, ଫୁଲ ନେଇ ଆସ। ଏଇଟା ହାତ ପାଉନି, ହାତ ପାଉନି ନା। ତ ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ହେଠି ତୋଳିବା ଚାଲ, ସେଠି ତୋଳିବା, ଏଇଠି ତ। କ'ଣ କରୁଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ସେତିକି ଥାଉ, ଫୁଲ ଦେଇଦିଅ। ଥାଉ, ସେତିକି ଥାଉ, ଦେଇଦିଅ, ସାଙ୍ଗମାନଙ୍କୁ ଦେଇଦିଅ। ତ ଶୋଇକି ଉଠିକି ଶ୍ରୀ ମା ବର୍ତ୍ତମାନ ଫୁଲ ତୋଳୁଛନ୍ତି। କୁଆଡ଼େ ଯାଉଛ? ପରିବା ତୋଳିବାକୁ ଯାଉଛ? କେତେ ଜୋର ବର୍ଷା ଆସିଲାଣି। ଆଜି ନିଶ୍ଚୟ ହବ ନା ମା? ଦେଖିବା ଧନ, କେତେ ବାଇଗଣ ତୋଳିଲ। ଦେଖନ୍ତୁ କେତେ ସୁନ୍ଦର ବାଡ଼ି ବାଇଗଣ ଆମର ହେଇଛି। ଆଉ କୋଉଠି ବାଇଗଣ ହେଇଛି କହିଲ ମାମୁନୁ? ଗଛରେ କୋଉଠି ବାଇଗଣ ହେଇଛି ଦେଖିଲ? କାହିଁ, କୋଉଠି କୋଉଠି ହେଇଛି ଦେଖିଆ। ଇହି, ଫୁଲ ଖାଆନ୍ତିନି। କୋଉଠି ବାଇଗଣ ହେଇଛି କହିଦିଅ।
ବଢ଼ିଗଲାଣି।
ଖାଇ ପୋଡ଼ି ବଢ଼ିଆ ଲାଗେ।
ବଢ଼ିଆ ଲାଗିବ ପୋଡ଼ିକି ଖାଇଲେ। ପୋଡ଼ା ତ ହବନି, ଅଣସୁଦିଆ ହେଇଯାଇଛି। ଆଉ କୋଉଟା ଭଲ ବାଇଗଣ? ଆଣୁନ ତୋଳିକି। କଣ୍ଟା ଫୁଟି ଯାଉଛି। କୋଉଠି କାଜୁ ଦେଖିବା? ସେଟା କାଜୁ ନୁହେଁ, ସେଟା ଝୁଡ଼ଙ୍ଗ। କଣ ସେଟା କାଜୁ? କିଏ କହିଲା?
ହେଲା।
ମାମା ଦିଅ, ମାଙ୍କୁ ଦିଅ, ଜାଗା ଦିଅ। ଖାଉଛନ୍ତି ଭିତରେ। ଫ୍ରିଜରେ ବହୁତ ବାଇଗଣ ଅଛି। ଦିନ ଯାକ ପୋକ ହେଇଥିଲା ନା। କାଇଁ ଧନିଆ, ଆଉ କାଇଁ? ଅଦା ଆଣିଲାନି, ଅଦା ନେଲୁ। କଣ ତୋଳିଲ? ଏଇ ତ ସୁନ୍ଦର ବାଇଗଣ, ଏଇ ଦେଖିବ ଆସ। ଏଇ ତ ଏଇରେ କେତେ ବାଇଗଣ ଏଇଠି ଲୁଚିକି ଅଛି। କେତେ ବାଇଗଣ ଅଛି ଏଇଠି। ତୋଳ ତୋଳ ତୋଳ।
ବସି ବାଇଗଣ ଦେଖ।
ମାଙ୍କୁ ଟିକେ କହିଦିଅ କୋଉଠି ବାଇଗଣ ହେଇଛି।
ବାଇଗଣ କୋଉଠି କହିଦେନି ଟିକେ ମତେ। ଆଖି ଦୁଖୁ ନାହିଁ, କହିଦେ। କାଇଁ କହ?
ସେଇଠି ଲୁଚି ଯାଇଛି।
କହିଦେନି।
ଟେକି ପାରୁଛ ନା? କେତେ ବାଇଗଣ ହେଇଗଲା ଆମର। ଏ ବାଇଗଣ କଣ ହବ ଧନିଆ? ଧନିଆ, ବାଇଗଣ କଣ ହବ?
କଣ ରନ୍ଧା
ସେଟା ପୋକା? କେମିତି ଜାଣିଲ? କେତେ ଜୋର ବର୍ଷା ଆଇଲାଣି ନା?
ଇଏ ନିଅ ଦେଖି।
ଆମ ବାଡ଼ିରେ କେତେ ବାଇଗଣ ହେଇଛି। ଯାହାର ବାଇଗଣ ଦରକାର କମେଣ୍ଟରେ ଜଣେଇବେ, ଆମେ ନେଇକି ଦେଇଦେବୁ ତାଙ୍କ ଘରେ। କେତେ ବାଇଗଣ ଆମର! ଆଜି ବାଇଗଣ ରସା ହବ। ଫୁଲକୋବି କିଏ ଖାଇବ? ମ୍ୟାଗି ହେଇଛି। ଅମୃତଭଣ୍ଡା ପାଚିଲାଣି ନା?
ବୁଝିଲ?
ମାମୁଁ ଦେଇ ପପାୟା ହେଇଛି, ପପାୟା।
ପାଚିବ ଦେଖ।
ପାଚିଲେ ବଢ଼ିଆ ଲାଗିବ ନା?
ବର୍ଷା ପକେଇଲେ।
ବାଇଗଣ ହାଣ୍ଡି ନେଇ ଚାଲ, ବର୍ଷା ପକେଇଲାଣି। ଛୁଇଁରେ ପ୍ରବଳ ପୋକ ହେଇଯିବା। ମୁଁ ସକାଳେ ଦେଖି ବାପାଙ୍କୁ କହୁଥିଲି ବିଷ ପକେଇବାକୁ, ନହେଲେ ମରିଯିବ ଆଉ ଖାଇହେବନି। ଏଇଟା ହେଉଛି ଆମର ବାଡ଼ି, ସବୁ ପ୍ରକାର ପରିବା ଲଗା ହେଇଛି, ତ ପୋକ ଲାଗିଯାଉଛନ୍ତି। ମାମୁଁ ଦେଖେଇଲ କେତେ ବାଇଗଣ ତୋଳା ହେଲା। ଶ୍ରୀ।
ଚାଲେ, ଏଇ ଘରକୁ ଚାଲେ, ଘରକୁ ଚାଲେ, ଚାଲେ।
କଲରା ବା ସକାଳେ ଆସିଥିଲି ଚିପ୍ସ କରିବା ପାଇଁ ନେବାକୁ, ଦେଖିଲା ବେଳକୁ ଗୋଟେ କି ନାହିଁ।
କାଲି ମେଞ୍ଚେ କଲା ସେ ସବୁ
ନା, ସିଏ ଛୋଟ ଛୋଟ ତ।
ମାମୁ ଗେଲ ଭैया।
ଗେଲ ଭାଇଆ କିଏ? ଗେଲ ଭାଇଆ?
ମୁଁ ଗେଲ ଭैया।
କା ଗେଲ ଭାଇଆ?
ତ ଗେଲ ଭैया।
ତମ ଗଲ ଭାଇ।
ବଚ୍ଚା ପକେଇଲାନି ଲୋ।
ହଁ ବା, କେତେ ଜୋର ବର୍ଷା ପକେଇଲାଣି ଲୋ, ଭେଦିଗଲୁଣି ନା? ଆମ କେତେ ବାଇଗଣ ବାହାରିଛି ସୁନା। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପ୍ରବଳ ଜୋରରେ ବର୍ଷା ହେଉଛି। କେତେ ଜୋର ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେଉଛି। ପଳେଇ ଆସେ ବାହାର, ପୁରା ଫୁଲ ହେଇଗଲାଣି ପାଣି। କେତେ ପାଣି ହେଇଛି, ଆଜି ଆମେ ବୁଡ଼ିଯିବା। ପାଣି ପୁରା ସୁଅ ଚାଲୁଛି।
ଭଲ ପାଏ ମତେ, ଭଲ ବହୁତ।
ବହୁତ ଭଲ ପାଏ ତମକୁ।
ବହୁତ ଭଲ ପାଇ ଭଲ ପାଉନୁ, ବହୁତ ଭଲ ପାଉନୁ ଭଲ।
ତମେ ପା ମୋ ଜୀବନ। ତମେ ରହୁନ।
ମୋର ତମେ ଗାଉନ।
ଝୁଲି କାଇଁ ଯାଉନ?
ରଖିଛନ୍ତି ନା ଖୋଳିକି ରଖିଛନ୍ତି?
ସୁନ୍ଦର
ଯା।
ତ ଶ୍ରୀ ମାମା ଗୀତ ଗାଉଛନ୍ତି କେତେ ସୁନ୍ଦର ଭାବରେ, ଶୁଣନ୍ତୁ। ବର୍ଷା ପାଗରେ ଶ୍ରୀ ମା ବସିକି ଗୀତ ଗାଉଛନ୍ତି।